ଆଜିଠାରୁ କେକ୍ ବନେଇବା ଛାଡି ମିକ୍ସଚର ଦୋକାନ ଖୋଲିଲି।
କଲିଂ ବେଲ୍
ବାଜୁଥିବାର ଦେଖି ତଳକୁ ଯାଇ ଦେଖିଲି ଜଣେ ମାଉସୀ ଛିଡା ହେଇଛନ୍ତି।
ସେ ମତେ
କହିଲେ, "ଝିଅ, ତମ ଦୋକାନରେ ଚୁଡ଼ା ଭଜା ଅଛି?" ମୁଁ କହିଲି, "ମାଉସୀ, ମୁଁ କେମିତି ଜାଣିବି? ବାପାଙ୍କ ଦେହ ଖରାପ ହେଲାଠୁ ନା ମୁଁ ଦୋକାନ ଖୋଲିଛି, ନା ଦୋକାନରେ କଣ ଅଛି କଣ ନାହିଁ ମୁଁ ଜାଣିଛି।"
ଏପଟେ
କେକ୍ ବନେଇବାରେ ସବୁବେଳେ ବ୍ୟସ୍ତ। ଦୋକାନ ଭିତରେ ଦେଖିଲା ବେଳକୁ ମାତ୍ର ଗୋଟେ ଲାଇଟ୍ ଚୁଡ଼ା ଥିଲା।
ମାଉସୀ
କହିଲେ, "ଏଇ ଗୋଟେ କଣ ହବ? ମତେ ପାଞ୍ଚ ଛଅଟା ଦରକାର ଥିଲା। ମଉସା ଆଉ ମୁଁ ଦି ଜଣ ଚାରେ ଥାଇରଏଡ ବାହାରିଲାଠୁ ଗୋଡରେ ଜମା ଚାଲି ପାରୁନି।
ଏଇ
ବଡ କଷ୍ଟରେ ତମ ଘର ଯାଏ।" ମାଉସୀଙ୍କ କଥା ଶୁଣି ବହୁତ ଖରାପ ଲାଗିଲା। ଏଇ ବାର୍ଦ୍ଧକ୍ୟ ବୟସରେ ଯଦି ତାଙ୍କ ପୁଅ ବୋହୂ ତାଙ୍କୁ ପାଖରେ ରଖନ୍ତେ, କେତେ ଭଲ ହୁଅନ୍ତା।
ମୁଁ କହିଲି,
ମାଉସୀ, ଆପଣ ଏବେ ଘରକୁ ଯାଆନ୍ତୁ, ମୁଁ ଓମ୍ ସାଙ୍ଗରେ ଲାଇଟ୍ ଚୁଡ଼ା ପଠେଇଦେବି।
ଆଉ
ଡେରି ନ କରି ସାଙ୍ଗେ ସାଙ୍ଗେ କିଛି କଞ୍ଚା ଚୁଡ଼ା ଆଣି ଛାଣି ପକେଇଲି ଆଉ ତାପରେ କିଛି ସେଉ ବି ବନେଇଦେଲି। ଗୋଟେ ବଡ ବାଉଲ ଆଣି ସେଥିରେ ଛାଣିଥିବା ଚୁଡ଼ା ସହିତ ସେଉକୁ ପକେଇ ଭଲ ଭାବରେ ମିକ୍ସ କରିଦେଲି। ପାଇଁ ମୋର ପାଉଡର ସୁଗାର ସବୁବେଳେ ଦରକାର ପଡେ, ସେଥିପାଇଁ ମୋ ପାଖରେ ଆଗରୁ ସୁଗାରରୁ 2 ଚାମଚ ଆଉ ଆବଶ୍ୟକ ଅନୁସାରେ ଲୁଣ ପକେଇ ଭଲ ଭାବରେ ମିକ୍ସ କରିଦେଲି।
ପାଉଡର ଚୁଡ଼ା ଖାଇ ହଜବେଣ୍ଡ
କହିଲେ, ଗୋଟେ ମିକ୍ସଚର ଦୋକାନ ଖୋଲିଦିଅ। ଆଉ ଆପଣମାନେ ସବସ୍କ୍ରାଇବ କରିଦେବେ। Love you all.